ନମସ୍କାର, ମୁଁ ସୁବାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ, ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ। ପ୍ଲିଜ୍, ଯେଉଁ ଭାଇମାନେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତେବେ ଆମେ ଆଜି ଗୋଟିଏ ବେଡ଼ରୁମ୍ରେ, ଯାହାକି ଗୋଟେ ପୁରୁଣା ଘର ଆପଣମାନେ ଦେଖିପାରୁଥିବେ, ସେଥିରେ ଆମେ ଆଜି ଡିଜିଟାଲ ଫ୍ଲୋର୍ ଟାଇଲ୍ସ ଲଗାଇବୁ ଏବଂ ଏହାର ପୁରା ପ୍ରୋସେସ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବୁ। ପ୍ରଥମେ ଆମେ 10 କୁଣ୍ଡ ବାଲି କିମ୍ବା ଆପଣ 8 କୁଣ୍ଡ ନେଇପାରନ୍ତି। ଆମେ ଏଠି 8 କୁଣ୍ଡ ନେଇଛୁ ଏବଂ ଗୋଟିଏ ସିମେଣ୍ଟ ୟୁଜ୍ କରିଛୁ। ପ୍ରଥମେ ଆମେ ମସଲା ଯେଉଁ ତାକୁ ଭଲ ଭାବରେ ମିକ୍ସ କରିବୁ, ଯେମିତି ବାଲି ସିମେଣ୍ଟ ଭଲରେ ମିକ୍ସ ହୋଇଯାଏ। ତେବେ ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ, ମସଲା ଠିକ୍ରେ ମିକ୍ସ ନହେଲେ ତଳେ ଜଏଣ୍ଟ ଠିକ୍ରେ ହେବନି। ଏହାପରେ ଆମେ ଏଥିରେ ପାଣି ଦେଇଦେବୁ। ପ୍ଲାଷ୍ଟର ପାଇଁ ଯେଉଁ ମସଲା ୟୁଜ୍ ହୁଏ, ସେଥିରେ ଟିକେ ଅଧିକା ପାଣି ଦିଆଯାଏ, କିନ୍ତୁ ଟାଇଲ୍ସ ଫ୍ଲୋରିଂ ପାଇଁ ଆପଣ ଯେଉଁ ମସଲା କରିବେ, ସେଥିରେ ଅଧିକା ପାଣି ଦେବେ ନାହିଁ, କାରଣ ପାଣି ଅଧିକ ହେଲେ ଟାଇଲ୍ସ ଚାଲିବ ଏବଂ ଟାଇଲ୍ସ ମଝିରେ ଗ୍ୟାପ୍ ହେଇଯିବ। ଚାଲିବାର ମାନେ ଟାଇଲ୍ସ ହଲିବ ଅଧିକା, କାରଣ ଆମେ ଏହା ଉପରେ ପୁଣି ଥରେ ସିମେଣ୍ଟର ରସ ଦେବୁ। ତେଣୁ ଅଧିକା ପତଳା ହେଇଗଲେ ମସଲା ଟାଇଲ୍ସ ଲଗାଇବା ପାଇଁ ମଧ୍ୟ ଅସୁବିଧା ହେବ। ତେବେ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁ ଭାଇମାନେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଯାହା କହିବାକୁ ଚାହୁଁଛନ୍ତି, କିଛି ସୁଝାବ ଦେବାକୁ ଚାହୁଁଛନ୍ତି ଏବଂ କିଛି ପଚାରିବାକୁ ମଧ୍ୟ ଚାହୁଁଛନ୍ତି, ଆପଣ କମେଣ୍ଟ ମଧ୍ୟ କରିପାରିବେ ଆପଣମାନଙ୍କୁ। ତେବେ ଆମେ ବର୍ତ୍ତମାନ ପୁରା ପ୍ରୋସେସ୍ ଭିଡ଼ିଓରେ ଦେଖେଇବୁ। ଆମେ କେଉଁ କେମିକାଲ ୟୁଜ୍ କରୁଛୁ ଫ୍ଲୋରିଂରେ, ରସରେ ଆପଣମାନଙ୍କୁ ଦେଖେଇବୁ। ଘରକୁ ପ୍ରଥମେ ଭଲ ରକମରେ ସିମେଣ୍ଟ ରସ ଦେଇଦିଅନ୍ତୁ ତଳେ, କାରଣ ଏଥିରେ ବଣ୍ଡିଙ୍ଗ ଭଲ ହେବ, ମସଲା ଘର ସାଥିରେ ଭଲ ରହିବ, ଲାଗିବ। ତେଣୁ ରସ ମାରି ସାରିଲା ପରେ ଆମେ ଚାରି କୋଣରେ ୱାଟର ଲେବୁଲ୍ ଚେକ୍ କରି ଲେବୁଲରେ ଠିଆ ମାରିଦେବୁ। ଆମେ ଠିଆ ଏଠି ଟାଇଲ୍ସର ଟୁକୁଡ଼ା ୟୁଜ୍ କରୁଛୁ ଠିଆ ମାରିବା ପାଇଁ, କାରଣ ଗଜ ମାରିଲେ ଏଥିରେ କଟିବ ନାହିଁ ମସଲା। ତେବେ ଆପଣ ଏଇଭଳି ଭାବରେ ଦେଖୁଛନ୍ତି ଭିଡ଼ିଓ, ଯେମିତି ଘରକୁ ବର୍ତ୍ତମାନ ବାଲି ମସଲା ସାହାଯ୍ୟରେ ଆମେ ଲେବୁଲ୍ କରିବୁ। ଟାଇଲ୍ସରେ ଆପଣ ସ୍ଲୋପ୍ ଦେଲେ ଭଲ ହେବ ନାହିଁ। ଟାଇଲ୍ସ ଘର ଆପଣ ଯଦି ଜିରୋ ଲେବୁଲରେ ରଖିବେ, ତେବେ ବହୁତ ଭଲ, କାରଣ ଟାଇଲ୍ସ ଘର ଧୁଆ ଧୁଇ ତ ବହୁତ କମ୍ ହୁଏ। ଆପଣ ପୋଛି ଘର ବେଶୀ ଟାଇଲ୍ସ ଘର ପୋଛିଲେ ହିଁ କାମ ଚଳିଯିବ। ତେଣୁ ସ୍ଲୋପ୍ ଦେବାର କୌଣସି ଆବଶ୍ୟକତା ନାହିଁ। ଯଦି ଦରକାର ପଡ଼େ, ଆପଣ ନର୍ମାଲ ସ୍ଲୋପ୍ ଦେଇପାରିବେ। ବର୍ତ୍ତମାନ ଏ ଯେଉଁ କାମ କରୁଛି ମୁଁ, ଏଟା ଜିରୋ ଲେବୁଲରେ ହେଉଛି, କୌଣସି ସ୍ଲୋପ୍ ନାହିଁ ଏ ଘରେ। ପ୍ରଥମେ ଆପଣ ବାଲି ମସଲାକୁ ଏଭଳି ଭାବରେ ଲେବୁଲ୍ କରିଦେବେ। ଏଇଟା ହେଉଛି ମେନ୍ କାମ। ଯଦି ଏଥିରେ ଗଡ଼ବଡ଼ ହୁଏ, ତେବେ ଟାଇଲ୍ ଲଗାଇବା ପାଇଁ ମଧ୍ୟ ଅସୁବିଧା ହେବ ଆପଣମାନଙ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଫାଷ୍ଟ ଫରୱାର୍ଡ଼ କରି ଆପଣମାନଙ୍କୁ ଦେଖେଇଲି, ଘରର ଲେବୁଲ୍ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ଟାଇଲ୍ ଲଗାଇବା ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଘରର କୋଣ ଚେକ୍ କରିବାକୁ ପଡ଼ିବ, କାନ୍ଥ ଠିକ୍ ଅଛି କି ନାହିଁ। ଯଦି ଆମେ ଗୋଟିଏ ପଟୁ ଲଗେଇ ଯାଉ, ହୁଏତ କାନ୍ଥ ବଙ୍କା ଥାଇପାରେ, 90 ଡିଗ୍ରୀ ନଥାଇପାରେ, ତେଣୁ ଅସୁବିଧା ହୋଇପାରେ, ଟାଇଲ୍ କାଟିବାକୁ ମଧ୍ୟ ପଡ଼ିପାରେ। ତେଣୁ ଆମେ ପ୍ରଥମେ ଟାଇଲ୍ସ ଗୋଟିଏ ଲାଇନ୍ ଟାଇଲ୍ସ ଲଗାଇ ଘରର କୋଣ ଚେକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଘରର କୋଣକୁ ଚେକ୍ କରିସାରିଲା ପରେ ଆମେ ଟାଇଲ୍କୁ ବସାଇବା ଆରମ୍ଭ କଲୁ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଆମେ କେଉଁ କେମିକାଲ ୟୁଜ୍ କରୁଛୁ ଆଉ କେମିତି ୟୁଜ୍ କରୁଛୁ। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ରଫ୍, ଯେଉଁଟାକି ପ୍ରିଡିଲାଇଟ୍ ଫେଭିକୋଲ୍ କମ୍ପାନୀର ପ୍ରିଡିଲାଇଟ୍ ବ୍ରାଣ୍ଡ ରଫ୍ T22 chemical, ଯେଉଁଟାକି ଆସୁଛି 110 ଟଙ୍କା ପ୍ୟାକେଟରେ। ଆପଣ 50 କିଲୋ ସିମେଣ୍ଟରେ ଗୋଟିଏ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣ ଏହିପରି ଭାବରେ ସିମେଣ୍ଟରେ ମିକ୍ସ କରିବେ। ସିମେଣ୍ଟ ବସ୍ତାକୁ ଖୋଲି ଢାଳିଦେବେ ତଳେ କୌଣସି ଜାଗାରେ ଏବଂ ଏହା ଉପରେ ଆପଣ ଏଇ ପ୍ୟାକେଟଟିକୁ ସମ୍ପୂର୍ଣ୍ଣ ଢାଳିଦେବେ। ଦେଖନ୍ତୁ, ଯେମିତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେମ୍ ପ୍ରୋସେସ୍ରେ ଆପଣ କରିବେ। ଏହାପରେ ସିମେଣ୍ଟକୁ ଭଲସେ ମିକ୍ସ କରିଦେବେ। ଏହାପରେ ଆପଣ ବସ୍ତାରେ ପୂରେଇ ରଖିଦେବେ କିମ୍ବା ଆପଣ ସେଇ ଜାଗାରେ ମଧ୍ୟ ରଖିପାରନ୍ତି, ସେଇଠୁ ନେଇ ଆପଣ ରସ କରିପାରିବେ। ଏଇଟା ନାଁ ହେଉଛି ଟାଇଲ୍ ବଣ୍ଡର। ଏଇଟା ଟାଇଲ୍କୁ ଭଲ ରକମରେ ଧରେ, ବଣ୍ଡ କରେ। ତେଣୁ ଏଇ ରସରେ ଆପଣ ଟାଇଲ୍ ଲଗାଇଲେ ବହୁତ ଭଲ ହେବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍ଲୋ କରି ଦେଖାଇ ଦେଉଛି ପୁରା ପ୍ରୋସେସ୍ କେମିତି ହେଉଛି। ଏଠି ଆପଣ ଯେଉଁ ଟାଇଲ୍ସ ଦେଖୁଛନ୍ତି, ଏଇଟା ଏ ବି ଡିଜିଟାଲ ଟାଇଲ୍ସ, ଯାହାର ରେଟ୍ 750 ଟଙ୍କା ପର ପେଟି ଆସୁଛି, ମାନେ 16 ସ୍କୋୟାର ଫୁଟକୁ ଆପଣ ହିସାବ କରିପାରିବେ ଗୋଟେ ସ୍କୋୟାର ଫୁଟ କେତେ ପଡ଼ିଲା। ଆପଣ ଯେଉଁ ରସ ୟୁଜ୍ କରୁଛନ୍ତି, ବେଶୀ ପତଳା ନୁହଁ କିମ୍ବା ବେଶୀ ମୋଟା ମଧ୍ୟ ନୁହଁ। ବେଶୀ ମୋଟା ହେଲେ ଆପଣଙ୍କୁ ଟାଇଲ୍ ଲଗାଇବା ପାଇଁ ଅସୁବିଧା ହେବ, ବେଶୀ ପତଳା ହେଲେ ଟାଇଲ୍ସ ଧରିବନି ବାଲି ମସଲା ସାଥିରେ ଠିକ୍ରେ। ତେବେ ଠିକ୍ ଏହି ପ୍ରୋସେସ୍ରେ ଆପଣ ଟାଇଲ୍ସ ଲଗାଇ ପାରିବେ। ଏଠି ଆମ ହାତରେ ଦେଖୁଥିବେ ଯେଉଁ ହ୍ୟାଣ୍ଡେଲ୍ ରହିଛି, ଏଇଟା ଟାଇଲ୍ସ ଧରିବା ପାଇଁ ହ୍ୟାଣ୍ଡଲ ୟୁଜ୍ କରୁ, ଯେଉଁଟାକି ଏୟାର ସାହାଯ୍ୟରେ, ପବନ ସାହାଯ୍ୟରେ ଧରେ। କମ୍ପ୍ରେସର ଯେଉଁଟାକୁ ଆପଣ ଟାଇଲ୍ସ ଲଗାଇବା ପାଇଁ ୟୁଜ୍ କରୁଛନ୍ତି, କରିପାରିବେ ଏଇଟାକୁ। ଆଉ ଯେଉଁ ହାମର ଦେଖୁଛନ୍ତି ମାର୍ତୁଲ ମୋ ହାତରେ, ସେଇଟା ମଧ୍ୟ ରବର ହାମର। ଆପଣମାନେ ଦେଖିଥିବେ ବହୁତ ମିସ୍ତ୍ରୀ ମାର୍ତୁଲ ବେଣ୍ଟରେ କିମ୍ବା କୌଣସି କାଠ ସାହାଯ୍ୟରେ ପିଟିକି ଲେବୁଲ୍ କରନ୍ତି, କିନ୍ତୁ ଆପଣ ଯଦି ରବର ହାମର ୟୁଜ୍ କରିବେ ତେବେ ଟାଇଲ୍ସ ଫାଟିବାର ସମ୍ଭାବନା କମ୍ ଥାଏ ଏବଂ ଆପଣ ଯେତେ ଜୋର ବାଡ଼େଇଲେ ବି ଏ ଟାଇଲ୍ସ ଫାଟିବ ନାହିଁ। ତେଣୁ ଆପଣମାନେ ଏଇ ରକମର ଟାଇଲ୍ସ ଲଗାଇ ପାରିବେ। ନୂଆ ନୂଆ ଜିନିଷ ୟୁଜ୍ କରିବେ ଟାଇଲ୍ସରେ, ଯଦି ଆପଣଙ୍କର କାମ ଆହୁରି ସୁନ୍ଦର ହେବ, ଭଲ ହେବ। ତେବେ ମୁଁ ଆପଣଙ୍କୁ ସ୍ଲୋ କରି ଦେଖେଇଲି ଭିଡ଼ିଓଟି କେମିତି ଆମେ ପୁରା ରୁମ୍ରେ ଲଗାଇଥିଲୁ। ଆପଣ କରଣୀ ସାହାଯ୍ୟରେ ଦେଖୁଥିବେ ମୁଁ ଯେଉଁ ଗାର ପକାଉଛି, ଏହାର କାରଣ ହେଉଛି ଯେଉଁ ଆମେ ରସ ଢାଳୁଛୁ, ଏଇଟା ରସଟା ତଳ ପର୍ଯ୍ୟନ୍ତ ଯାଇପାରିବ, ଯାହାଦ୍ୱାରା କି ଆହୁରି ଭଲ ବଣ୍ଡ ହେବ। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରୋସେସ୍ ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ କହିବେ ଯେ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ଆମେ ରହିବୁ, କାରଣ ଏଇ ଯେଉଁ ଭିଡ଼ିଓ ଆମେ କରୁଛୁ ଆପଣମାନଙ୍କ ପାଇଁ କରୁଛୁ, ଆପଣମାନଙ୍କୁ ଜାଣିବା ପାଇଁ, ଆପଣମାନଙ୍କ ଠାରୁ ମଧ୍ୟ କିଛି ଜାଣିବା ପାଇଁ। ଯଦି ଆପଣମାନେ କିଛି କହିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତେବେ ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ଆପଣମାନେ ନିଶ୍ଚୟ କହିବେ। ତେବେ ଚାଲନ୍ତୁ, ଫାଷ୍ଟ ଫରୱାର୍ଡ଼ରେ ମୁଁ ଆପଣମାନଙ୍କୁ ଦେଖାଉଛି ରୁମ୍ଟି ପଡ଼ିଗଲା ପରେ କେମିତି ଲାଗୁଛି।